ବାଂଲାଦେଶୀ ଭାବି ବଙ୍ଗୀୟ ଯୁବକଙ୍କୁ ଓଡ଼ିଶାରେ ହତ୍ୟା। ରାଜମିସ୍ତ୍ରୀଙ୍କୁ ପିଟି ପିଟି ମାରିଦେଲେ ଓଡ଼ିଆ ଲୋକେ। ଯେଉଁ ଖବର ଶୁଣି ସହି ପାରିଲେନି ମମତା ଦିଦି। ସଙ୍ଗେ ସଙ୍ଗେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ପଠାଇଲେ ପୋଲିସ ଟିମ୍। ଓଡ଼ିଶାରେ ପହଞ୍ଚି ଅସଲ ଦୋଷୀଙ୍କୁ ଖୋଜୁଛି ପଶ୍ଚିମବଙ୍ଗ ପୋଲିସ। ଓଡ଼ିଶାରେ ପଶ୍ଚିମବଙ୍ଗର ରାଜମିସ୍ତ୍ରୀଙ୍କ ମୃତ୍ୟୁ ପରେ ରାଗରେ ମମତା ଦିଦି ଜମା ବି ଚୁପ୍ ବସୁନାହାନ୍ତି। କାହିଁକି ମାରିଲେ, କିଏ ମାରିଲା ଆଉ କେମିତି ମାରିଲା ବୋଲି ଓଡ଼ିଶାକୁ ଦଳ ଦଳ କରି ପୋଲିସ ଟିମ୍କୁ ପଠାଉଛନ୍ତି। ଅସଲ ଦୋଷୀକୁ ଧରିବାକୁ ଖୋଳତାଡ଼ ଜାରି ରଖିଛନ୍ତି। ହଁ ଦର୍ଶକ ବନ୍ଧୁ, ସମ୍ବଲପୁରରେ ଗତ 24 ତାରିଖରେ ପଶ୍ଚିମବଙ୍ଗର ଜଣେ ଶ୍ରମିକଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ଅଇଁଠାପାଲି ଥାନା ଅନ୍ତର୍ଗତ ଶାନ୍ତିନଗରରେ ଏଭଳି ଅଘଟଣ ଘଟିଥିଲା। ଏ ଘଟଣାରେ ସ୍ଥାନୀୟ ପୋଲିସ ଏହାରି ମଧ୍ୟରେ 6 ଜଣଙ୍କୁ ଗିରଫ କରିସାରିଲାଣି। ବିଡ଼ି ଟାଣିବାକୁ କେନ୍ଦ୍ର କରି ଏହି ହତ୍ୟା ହୋଇଥିବା ପୋଲିସ କହିଛି। ସେପଟେ ମୃତ ଶ୍ରମିକଙ୍କ ସାଥୀମାନେ କହିଛନ୍ତି ଯେ ସେମାନଙ୍କୁ ବାଂଲାଦେଶୀ ସନ୍ଦେହରେ ଆକ୍ରମଣ କରାଯାଇଥିଲା। ଗଣ୍ଡଗୋଳ ସମୟରେ ସେଠାରେ ଅନ୍ୟ 5ରୁ 6 ଜଣ ବଙ୍ଗୀୟ ଶ୍ରମିକ ମଧ୍ୟ ରହିଥିଲେ। ଅନ୍ୟପଟେ ଏ ଘଟଣାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କଡ଼ା ସମାଲୋଚନା କରିଛନ୍ତି। ମମତାଙ୍କ କହିବା ଅନୁସାରେ ଓଡ଼ିଶାରେ କାଳେ ବଙ୍ଗୀୟ ଶ୍ରମିକଙ୍କୁ ଜାଣିଶୁଣି ନିର୍ଯାତନା ଦିଆଯାଇଛି। ଏ ଘଟଣାରେ ପଶ୍ଚିମବଙ୍ଗରେ ଏଫଆଇଆର ମଧ୍ୟ ହୋଇଛି। ତେଣୁ ଘଟଣାର ତଦନ୍ତ ପାଇଁ ପଶ୍ଚିମବଙ୍ଗର ପୋଲିସ ଟିମ୍କୁ ଓଡ଼ିଶାକୁ ପଠାଇଛନ୍ତି ମମତା ଦିଦି। ସେପଟେ ଏ ଘଟଣାରେ ପୋଲିସ 6 ଜଣଙ୍କୁ ଗିରଫ କରିଥିବା ବେଳେ ତାକୁ ନେଇ ଚାଲିଛି ଖୋଳତାଡ଼। ମିଳିଥିବା ସୂଚନା ଅନୁସାରେ ମୃତ ଯୁବକ ଜଣକ ହେଉଛନ୍ତି ପଶ୍ଚିମବଙ୍ଗ ମୁର୍ଶିଦାବାଦର ମୁସଲିମ ପ୍ରବାସୀ ଶ୍ରମିକ, ଯିଏକି ଓଡ଼ିଶାରେ ଆସି ରାଜମିସ୍ତ୍ରୀ ଭାବରେ କାମ କରୁଥିଲେ। ତେବେ ଶେଖ ଜୁଏଲ ରାଣା ଡିସେମ୍ବର 20 ତାରିଖରେ କାମ ପାଇଁ ସମ୍ବଲପୁର ଆସିଥିବା ବେଳେ 24 ତାରିଖରେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ସମ୍ବଲପୁରରୁ ଶୁଭସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।